ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟ, ଆଜି ଆମେ ଏ ଭିଡ଼ିଓରେ ଦେଖିବା NMMS ର ଯେଉଁଟା ସେକେଣ୍ଡ ପାର୍ଟ ଥାଏ SAT, ତାର କେତେଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟାକି ମଡ଼େଲ ପେପର ହିସାବରେ ନିଆଯାଇଛି। ତ ଯେଉଁମାନେ NMMS exam ଦେବାକୁ ଯାଉଛ ତାଙ୍କ ପାଇଁ ଏହି ଭିଡ଼ିଓଟା। ତ ଫାର୍ଷ୍ଟ କୋଶ୍ଚିନ୍ ହେଲା, ବିସର୍ପ ଘର୍ଷଣ ନିମ୍ନଲିଖିତ କେଉଁ କାରକ ଉପରେ ନିର୍ଭର କରେ? ଚାରିଟା ଅପସନ୍ ଅଛି, ପ୍ରକୃତ ସଂସ୍ପର୍ଶ କ୍ଷେତ୍ରଫଳ, ବସ୍ତୁର ଓଜନ, ବସ୍ତୁର ପରିବେଗ। ଦେଖ ପିଲାମାନେ, ଫାର୍ଷ୍ଟ ତିନିଟା ଅପସନ୍ ତାର କାରକ ରହିଥାଏ, କିନ୍ତୁ ସେ ପଚାରିଲା କେଉଁ କାରକ ଉପରେ ନିର୍ଭର କରେ, ମାନେ ମେନଲି କେଉଁଟା ଉପରେ ନିର୍ଭର କରେ? ବସ୍ତୁର ଓଜନ ଉପରେ ନିର୍ଭର କରେ। ବିସର୍ପ ଘର୍ଷଣ ନିମ୍ନଲିଖିତ କେଉଁ କାରକ ଉପରେ ନିର୍ଭର କରେ? ଉତ୍ତର ହେଲା ବସ୍ତୁର ଓଜନ, weight of the body. Next question ଯିବା। ନିମ୍ନରେ ଦିଆଯାଇଥିବା ସମୟ ବେଗଗ୍ରାମ ମଧ୍ୟରୁ କେଉଁଟି ସମାନ ବେଗରେ ଗତି କରୁଥିବା ବସ୍ତୁ ଅଟେ, ମାନେ ବସ୍ତୁର ଅଟେ? ଦେଖ ପିଲାମାନେ, ଫାର୍ଷ୍ଟ ଅପସନ୍ ହେଲା ତା ରାଇଟ୍ ଆନ୍ସର। ଦୁଇଟି ସମତଳ ଦର୍ପଣ ମଧ୍ୟରେ ଆନତ କୋଣ ହେଉଛି 60 ଡିଗ୍ରୀ। ସେମାନଙ୍କ ମଧ୍ୟରେ ଏକ ବସ୍ତୁ ରଖିଲେ କେତୋଟି ପ୍ରତିବିମ୍ବ ସୃଷ୍ଟି ହେବ? 5ଟି ପ୍ରତିବିମ୍ବ ସୃଷ୍ଟି ହେବ। ଦିନବେଳା ସମୁଦ୍ର କୂଳରେ ଜଳଭାଗରୁ ସ୍ଥଳଭାଗକୁ ପବନ କେଉଁ ପ୍ରକ୍ରିୟାରେ ଗତି କରେ? ତାହା ହେଲା ପରିଚଳନ। ବସ୍ତୁର ଉଜ୍ଜ୍ୱଳତା ଅନୁସାରେ ଚକ୍ଷୁର କେଉଁ ଅଂଶ ପ୍ରସାରିତ ବା ସଂକୁଚିତ ହୋଇଥାଏ? ଆଇରିସ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲ ଅଟେ? ଏଠି ଅଛି ଚାରିଟି ଫର୍ମୁଲା ଅଛି, ବଳ ସମାନ ଚାପ ଗୁଣନ ଆୟତନ, ସମ୍ବେଗ ସମାନ ବସ୍ତୁତ୍ୱ ଗୁଣନ ପରିବେଗ, କାର୍ଯ୍ୟ ସମାନ ବଳ ଗୁଣନ ବିସ୍ଥାପନ, ବଳ ସମାନ ବସ୍ତୁତ୍ୱ ଗୁଣନ ତ୍ୱରଣ। BCD ତିନୋଟି ଯାକ ଠିକ୍ ଅଛି, କିନ୍ତୁ ଭୁଲ ହେଲା ବଳ ସମାନ ଚାପ ଗୁଣନ ଆୟତନ। P ସମାନ F Bai A ହୁଏ, କିନ୍ତୁ ଏଠାରେ ଭୁଲ ଅଛି, ଫୋର୍ ସମାନ ପ୍ରେସର ଗୁଣନ ଭଲ୍ୟୁମ୍। ତ ଏଇ ଏ ଅପସନ୍ ହେଲା ଭୁଲ ଉତ୍ତର। 7 ନମ୍ବର, ନିମ୍ନଲିଖିତ କେଉଁ ପଦାର୍ଥଟି ତାପର କୁପରିବାହୀ ଅଟେ? ଏହା ହେଲା ପବନ। 8 ନମ୍ବର କ୍ୱେଶ୍ଚିନ୍ ଯିବା। ଏକ 200 ମିଟର ଲମ୍ବ ବିଶିଷ୍ଟ ଟ୍ରେନ୍ 1000 ମିଟର ଲମ୍ବ ବିଶିଷ୍ଟ ବ୍ରିଜକୁ 30 ମିଟର ପର ସେକେଣ୍ଡ ପରିବେଗରେ ଅତିକ୍ରମ କରିବାକୁ କେତେ ସମୟ ଲାଗିବ? ତାହା ହେଲା 40 ସେକେଣ୍ଡ। ଆଲୋକର ପ୍ରତିଫଳନ ସମୟରେ କେଉଁ ଭୌତିକ ରାଶିର ପରିବର୍ତ୍ତନ ଘଟେ? ତାହା ହେଲା ତରଙ୍ଗର ଦୈର୍ଘ୍ୟ, ଆବୃତ୍ତି, ପରିବେଗ। ଉପରୋକ୍ତ ମଧ୍ୟରୁ କୌଣସିଟି ନୁହଁ ହେଲା ରାଇଟ୍ ଆନ୍ସର। ଆଉ ଥରେ ଦେଖିଦେବା, ଆଲୋକର ପ୍ରତିଫଳନ ସମୟରେ କେଉଁ ଭୌତିକ ରାଶିର ପରିବର୍ତ୍ତନ ଘଟେ? ଆନ୍ସର ହେଲା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହଁ, କାହାର ପରିବର୍ତ୍ତନ ମଧ୍ୟ ଘଟେ ନାହିଁ। 10 ନମ୍ବର, ବିଦ୍ୟୁତ ବିଶ୍ଳେଷଣ କେଉଁ ନିୟମ ଉପରେ କାର୍ଯ୍ୟ ବିସ୍ତୃତ? ଉତ୍ତର ହେଲା ଫାରାଡେଙ୍କ ନିୟମ। 11 ନମ୍ବର, ବଳ ଓ ସମୟର ଗୁଣଫଳ କ'ଣ? ବଳ ଓ ସମୟର ଗୁଣଫଳ ହେଲା ସମ୍ବେଗ। 12 ନମ୍ବର, ବିଦ୍ୟୁତ ସ୍ରୋତର ଦିଗ ନିମ୍ନୋକ୍ତ ମଧ୍ୟରୁ କାହାର ବିପରୀତ ଦିଗର ପ୍ରବାହ? ଆନ୍ସର ହେଲା ଇଲେକ୍ଟ୍ରନ୍। 13 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଲଫ୍ୟୁରିକ୍ ଅମ୍ଳର ସଂକେତ ଅଟେ? ସଲଫରସ୍, ସଲଫ୍ୟୁରସ୍। ଆନ୍ସର ହେଲା H2SO3। ଯଦି ସଲଫ୍ୟୁରିକ୍ ଏସିଡ୍ ଥିବ ସେଟା ହେବ H2SO4। ସଲଫରସ୍ ଯେହେତୁ ଅଛି H2SO3। 13 answer ହେଇଯିବ H2SO3। 14 number, ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଅଗ୍ନି ନିରୋଧକ କପଡ଼ା ପ୍ରସ୍ତୁତ କରାଯାଏ? ଉତ୍ତର ହେଲା ମେଲାମାଇନ୍। ନିମ୍ନଲିଖିତ କେଉଁଟିକୁ ପିଟିଲେ ଏହା ପତଳା ଚଦରରେ ପରିଣତ ହୁଏ? ଉତ୍ତର ହେଲା ଦସ୍ତା। 16 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ନିଷ୍କ୍ରିୟ ବାଷ୍ପ ନୁହେଁ? ନିଷ୍କ୍ରିୟ ବାଷ୍ପ ନୁହେଁ, ରେଡ଼ିୟମ ହେଲା ଉତ୍ତର। ଏକ ନିଷ୍କ୍ରିୟ ବାଷ୍ପ କିଏ ନୁହଁ ନା ରେଡ଼ିୟମ। 17 ନମ୍ବର, ନିମ୍ନଲିଖିତ କେଉଁଟି ତାପ ଦୃଢ଼ ପ୍ଲାଷ୍ଟିକ ଅଟେ? ବ୍ୟାକଲାଇଟ୍ ହେଲା ତାପ ରୂଢ଼ି ପ୍ଲାଷ୍ଟିକ। 18, ଇନ୍ଧନକୁ ନିଆଁ ଧରାଇବା ପାଇଁ ସର୍ବନିମ୍ନ ତାପମାତ୍ରାକୁ କ'ଣ କୁହାଯାଏ? ପ୍ରଜ୍ୱଳନ ତାପମାତ୍ରା। ନେକ୍ସଟ 19, ନିମ୍ନଲିଖିତ କେଉଁ ପ୍ରତିକ୍ରିୟା ସାହାଯ୍ୟରେ ସୂର୍ଯ୍ୟ ତାପ ଓ ଆଲୋକ ସୃଷ୍ଟି କରେ? ତାହା ହେଲା ନ୍ୟୁକ୍ଲିୟର ରିଆକ୍ସନ ବା ନାଭିକୀୟ ପ୍ରତିକ୍ରିୟା। 20 ନମ୍ବର, ନିମ୍ନଲିଖିତ କେଉଁ ଆଇସୋଟୋପ ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣୀ ରୂପେ ବ୍ୟବହାର କରାଯାଏ? ୟୁରାନିୟମ ବା ୟୁରାନିୟମ 235। 21, ବହୁ ସଂଖ୍ୟକ ଡ୍ୟାସ୍ ଏକକ ସମାହାରରୁ ସେଲୁଲୋଜ ପଲିମର ସୃଷ୍ଟି ହୋଇଥାଏ। ଉତ୍ତର ହେଲା ଗ୍ଲୁକୋଜ। ତାପରେ 22 ନମ୍ବର, ସୁଶମିତ ଚୂନ ସହିତ କ୍ଲୋରିନର ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ଉତ୍ପନ୍ନ ହୋଇଥାଏ? ଶୁଷ୍କ ଶମିତ ଚୂନ ସହିତ କ୍ଲୋରିନର ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ଉତ୍ପନ୍ନ ହୁଏ? Bleaching powder. Next question ଯିବା। ନିମ୍ନଲିଖିତ କେଉଁ ଧାତୁକୁ କିରୋସିନରେ ବୁଡ଼ାଇ ରଖାଯାଏ? ଉତ୍ତର ହେଲା ସୋଡ଼ିୟମ। ସୋଡ଼ିୟମକୁ କିରୋସିନରେ ବୁଡ଼ାଇ ରଖାଯାଏ। ନେକ୍ସଟ ଯିବା 24, ନିମ୍ନରେ ଦିଆଯାଇଥିବା ବିଭାଗ ଗୁଡ଼ିକ ମଧ୍ୟରୁ ମୋଲ୍ଡସ୍ କେଉଁଟିରେ ଅନ୍ତର୍ଭୁକ୍ତ? ଉତ୍ତର ହେଲା ଡି ଫଞ୍ଜାଇ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ 25 କ୍ୱେଶ୍ଚିନ୍, ଭେଣ୍ଡିର ହଳଦିଆ ଭେନ୍ ମୋଜାଇକ୍ ରୋଗର କାରକଟି ହେଉଛି ଏକ ଡ୍ୟାକ୍ସ। ଇଏ ହେଲା ବାୟୁବାହିତ, କୀଟବାହିତ ଭୂତାଣୁ, ଜଳବାହିତ ବୀଜାଣୁ, ବାୟୁବାହିତ ବୀଜାଣୁ। ଉତ୍ତର ହେଲା କୀଟବାହିତ ଭୂତାଣୁ। 25ର ଆନ୍ସର ହେଲା ବି। ନେକ୍ସଟ କ୍ୱେଶ୍ଚିନ୍ 24, ଯେଉଁ ଜାଳେଣୀଟି ପରିବେଶ ପାଇଁ ସବୁଠାରୁ କମ୍ କ୍ଷତିକାରକ ତାହା ହେଉଛି CNG। Next, Dolly cloning ପାଇଁ କେଉଁ ପ୍ରକାର ମେଣ୍ଢାରୁ ଡିମ୍ବାଣୁ ସଂଗ୍ରହ କରାହେଉଥିଲା? ଉତ୍ତର ହେଲା Scottish black face. Next question 28, water silk ଭାବରେ ପରିଚିତ ଥିବା ଜୀବଟି ହେଉଛି ଡ୍ୟାକ୍ସ। ଏ ହେଲା ସ୍ପାଇରୋଗାଇରା। 29, ନିମ୍ନଲିଖିତ କେଉଁ ଗୁଣଟି ଖତ ପାଇଁ ପ୍ରଯୁଜ୍ୟ ନୁହେଁ? ଅପସନ୍ ଗୁଡ଼ିକ ହେଲା ଏହା ମାଟିର ଜଳଧାରଣ କ୍ଷମତା ବୃଦ୍ଧି କରେ, ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରେ, ଏହା ହ୍ୟୁମସ୍ ପରିମାଣ ବୃଦ୍ଧି କରିଥାଏ, ଏଥିରେ ରାସାୟନିକ ସାର ଅପେକ୍ଷା ଅଧିକ ପୋଷକ ତତ୍ତ୍ୱ ଥାଏ। ଉତ୍ତର ଥିଲା କେଉଁ ଗୁଣଟି ଖତ ପାଇଁ ପ୍ରଯୁଜ୍ୟ ନୁହେଁ? ଉତ୍ତର ହେଲା ଡି, ଏଥିରେ ରାସାୟନିକ ସାର ଅପେକ୍ଷା ଅଧିକ ପୋଷକ ତତ୍ତ୍ୱ ଥାଏ। ନେକ୍ସଟ 30, ଶରୀରର କେଉଁ ପ୍ରକାର କୋଷକୁ HIV ଆକ୍ରମଣ କରିଥାଏ? ଏଇଟା ହେଲା CD T4 cell ବା ଆମେ ଟି ସେଲ୍ ବୋଲି କହିବା। 31 କ୍ୱେଶ୍ଚିନ୍, ଗୋଟିଏ ଡିଅକ୍ସି ରାଇବୋଜ ସୁଗାରରେ କେତୋଟି କାର୍ବନ ଅଣୁ ଥାଏ? ଉତ୍ତର ହେଲା 5ଟି କାର୍ବନ ଅଣୁ ରହିଥାଏ। ନେକ୍ସଟ 32, ପଦାନୁକ୍ରମରେ ନିମ୍ନୋକ୍ତ ବର୍ଗ ମଧ୍ୟରୁ କେଉଁଟି ଶ୍ରେଣୀରେ ଅନ୍ତର୍ଭୁକ୍ତ ମାତ୍ର ବଂଶରେ ଅନ୍ତର୍ଭୁକ୍ତ ନୁହେଁ? ଉତ୍ତର ହେଲା ବର୍ଗ ବା ଅର୍ଡର। 33, ନିମ୍ନୋକ୍ତ ଅଂଶମାନଙ୍କ ମଧ୍ୟରୁ କେଉଁଟି କାଣ୍ଡ ନୁହେଁ? ଗାଜର ଏକ କାଣ୍ଡ ନୁହେଁ। 34, ରକ୍ତରେ ଥିବା ମ୍ୟାଟ୍ରିକ୍ସର ନାମଟି ହେଉଛି ଡ୍ୟାକ୍ସ। ଉତ୍ତର ହେଲା ପ୍ଲାଜମା। ରକ୍ତରେ ଥିବା ମ୍ୟାଟ୍ରିକ୍ସଟି ହେଲା ପ୍ଲାଜମା। ଜଣେ ବ୍ୟକ୍ତିର ଆଖିର ରଙ୍ଗ ନୀଳ ଦେଖାଯାଉଥିବାର କାରଣଟି ହେଲା କନୀନିକା ନୀଳ ଅଟେ, କନୀନିକା ନୀଳ ଅଟେ। 56, ଉତ୍କଳର କେଉଁ ସୋମବଂଶୀ ରାଜା ଚୋଡ଼ଗଙ୍ଗଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? ଉତ୍ତର ହେଲା କର୍ଣ୍ଣଦେବ। ଦାସବଂଶର ପ୍ରତିଷ୍ଠାତା କିଏ? ଦାସବଂଶର ପ୍ରତିଷ୍ଠାତା ହେଲେ କୁତୁବୁଦ୍ଦିନ ଆଇବାକ। କିଏ କୁତୁବ ମିନାର କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ? ଏହା ହେଲା Iltutmish. D option right answer, Iltutmish. କେଉଁ ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ପାନିପତ ଯୁଦ୍ଧ ସଂଗଠିତ ହୋଇଥିଲା? ଏହା ହେଲା 1556 ମସିହାରେ। ଦିଲ୍ଲୀରେ କିଏ ଲାଲକିଲ୍ଲା ନିର୍ମାଣ କରିଥିଲେ? ଉତ୍ତର ହେଲା ଶାହଜାହାନ। କିଏ ଇଂରାଜୀ ମାଧ୍ୟମରେ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ କରିବା ପାଇଁ ମତ ଦେଇଥିଲେ? ଏହା ଲର୍ଡ ମାକଲେ। ଜୟ ରାଜଗୁରୁ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଲା ବୀର ହରେକୃଷ୍ଣପୁର। ପ୍ରଥମେ କେଉଁ ସ୍ଥାନରେ 1857 ବିଦ୍ରୋହର ଲକ୍ଷଣ ସୂତ୍ରପାତ ହୋଇଥିଲା? ଉତ୍ତର ହେଲା ବାରାକପୁର। 64, କେଉଁ ମସିହାରେ ବଙ୍ଗ ବିଭାଜନ ଘୋଷଣା କରାଯାଇଥିଲା? ହେଲା 1905। 1905ରେ ବଙ୍ଗ ବିଭାଜନ ଘୋଷଣା କରାଯାଇଥିଲା। ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକର ରଚୟିତା କିଏ? ଉତ୍ତର ହେଲା ରୁଷୋ। ଭାରତର ନିମ୍ନୋକ୍ତ ପ୍ରଦେଶମାନଙ୍କ ମଧ୍ୟରୁ କାହାର ସୀମାରେଖା କୌଣସି ଆନ୍ତର୍ଜାତିକ ସୀମାରେଖା ସହ ସଂଯୁକ୍ତ ନୁହେଁ? ଉତ୍ତର ହେଲା ହରିୟାଣା। ଯେଉଁ ଗୁଜୁରାଟ, ପଞ୍ଜାବ, ରାଜସ୍ଥାନ ରହିଛି, ଏହା ବାହାର ଦେଶ ସହିତ ଜଡ଼ିତ ବା ତାର ସୀମାରେଖା ଆନ୍ତର୍ଜାତିକ ସୀମାରେଖା ସହ ସମ୍ପୃକ୍ତ ଅଛି, କିନ୍ତୁ ହରିୟାଣା କୌଣସି ଆନ୍ତର୍ଜାତିକ ସୀମାରେଖା ସହ ସମ୍ପୃକ୍ତ ନାହିଁ। ଉତ୍ତର ହେଲା ବି। 67, ନିମ୍ନୋକ୍ତ କେଉଁ ପ୍ରକାର ଭୂଚଳନ ଅତି ଧୀର କିନ୍ତୁ ନିରବଚ୍ଛିନ୍ନ? ଉତ୍ତର ହେଲା ପ୍ଲେଟ୍ ମୁଭମେଣ୍ଟ ବା ପ୍ଲେଟ୍ ସଞ୍ଚାଳନ। 68, କେଉଁ ସମାକ୍ଷ ରେଖା ଦ୍ୱୟ ମଧ୍ୟରେ ପଶ୍ଚିମା ବାୟୁ ଖୁବ୍ ଶକ୍ତିଶାଳୀ? ଉତ୍ତର ହେଲା 40 ଡିଗ୍ରୀ ଦକ୍ଷିଣରୁ 50 ଡିଗ୍ରୀ ଦକ୍ଷିଣ। ନେକ୍ସଟ 69, ନିମ୍ନୋକ୍ତ କେଉଁ ସ୍ରୋତଟି ଅନ୍ୟ ତିନୋଟି ଠାରୁ ଭିନ୍ନ ସମୁଦ୍ରରେ ପ୍ରବାହିତ ହୋଇଥାଏ? ଉତ୍ତର ହେଲା ସୋମାଲି ସ୍ରୋତ। ନେକ୍ସଟ 70 ନମ୍ବର, କେତେ ଡିଗ୍ରୀରେ ଉଭୟ ଫାରେନହାଇଟ୍ ଓ ସେଲସିୟସ ଏକ ତାପମାନ ସମାନ ହୋଇଥାଏ? ଉତ୍ତର ହେଲା -40 ଡିଗ୍ରୀ। 71, ପ୍ରବାହିତ ଜଳ ଯାହା ଏ ପର୍ଯ୍ୟନ୍ତ ବ୍ୟବହୃତ ହୋଇପାରି ନାହିଁ, ଏହା କି ପ୍ରକାର ସମ୍ବଳ? ଉତ୍ତର ହେଲା ଗଚ୍ଛିତ ସମ୍ବଳ। 72, ବିଷମଟିକୁ ବାଛି ଦିଅ, କେଉଁଟା ଅଲଗା? ଉତ୍ତର ହେଲା ରୋକା। କୁମୁରି, କୋରୋଆ, ପେଣ୍ଡା ଏଗୁଡ଼ିକ ହେଲା ଗୋଟିଏ ଜାତିର, କିନ୍ତୁ ରୋକା ଅଲଗା। 73, ନିମ୍ନୋକ୍ତ ପରିସଂସ୍ଥାମାନଙ୍କ ମଧ୍ୟରୁ କେଉଁଟିର ଜୈବିକ ଉତ୍ପାଦନ ସର୍ବାଧିକ? ତାହା ହେଲା ନିରକ୍ଷୀୟ ଅରଣ୍ୟ। ନେକ୍ସଟ 74, ଆଧୁନିକ ଶିଳ୍ପରେ ନିମ୍ନୋକ୍ତ କେଉଁ ଧାତୁର ବହୁଳ ବ୍ୟବହାର ହୋଇଅଛି? ଉତ୍ତର ହେଲା ଆଲୁମିନିୟମ। ନିମ୍ନୋକ୍ତ କେଉଁଟିକୁ ଭାରତର ଇଲେକ୍ଟ୍ରୋନିକ୍ସ ନଗରୀ କୁହାଯାଏ? ବାଙ୍ଗାଲୋର ହେଲା ଇଲେକ୍ଟ୍ରୋନିକ୍ସ ନଗରୀ। ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ହୋଇଥିଲା? ଏହା 1885 ମସିହାରେ ପ୍ରତିଷ୍ଠା ହୋଇଥିଲା। କେଉଁ ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା? 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଭାରତର ସମ୍ବିଧାନ ପ୍ରଣୟନ ସଭାର ସଭାପତି କିଏ ଥିଲେ? ଭାରତର ସମ୍ବିଧାନ ପ୍ରଣୟନ ସଭାର ସଭାପତି ହେଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହୋଇଥିଲା? ଏହା 26 ଜାନୁଆରୀ 1950 ମସିହାଠାରୁ କାର୍ଯ୍ୟକାରୀ ହୋଇଥିଲା। ସମ୍ବିଧାନର କେଉଁ ଭାଗ ମୌଳିକ କର୍ତ୍ତବ୍ୟ ସହ ସମ୍ପର୍କିତ? ଏହା ହେଲା ପାର୍ଟ 4ର ଏ, ଭାଗ ଚତୁର୍ଥ କ।
ଭାରତ ସମ୍ବିଧାନର କେଉଁ ଧାରାରେ ଶିକ୍ଷା ଅଧିକାର କଥା ଅଛି? ଏହା ହେଲା ଧାରା ନମ୍ବର 21A। କେଉଁ ଦିବସଟିକୁ ଆନ୍ତର୍ଜାତିକ ମାନବ ଅଧିକାର ଦିବସ ରୂପେ ପାଳନ କରାଯାଏ? ତାହା ହେଲା ଡିସେମ୍ବର 10 ତାରିଖକୁ ହ୍ୟୁମାନ୍ ରାଇଟ୍ ଡେ ହିସାବରେ ପାଳନ କରାଯାଏ। ନେକ୍ସଟ 83, କିଏ ଭାରତୀୟ ସଂସଦର ମିଳିତ ଅଧିବେଶନ ଆହ୍ୱାନ କରନ୍ତି? ଇଏ ହେଲେ ରାଷ୍ଟ୍ରପତି। କେଉଁ ବୟସରେ ହାଇକୋର୍ଟରେ ବିଚାରପତିମାନେ ଅବସର ନିଅନ୍ତି? ତାହା ହେଲା 62 ବର୍ଷ ବୟସରେ। ଭାରତୀୟ ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାଯାଇପାରିବ? ତାହା ହେଲା ଧାରା 356 ହିସାବରେ। ଜନସଂଖ୍ୟା ଆକାରରେ ଭାରତ ବିଶ୍ୱର କେଉଁ ସ୍ଥାନ ଅଧିକାର କରିଛି? ଏହା ହେଲା ଦ୍ୱିତୀୟ ସ୍ଥାନ। ଭାରତରେ ଜଳସେଚନର ପ୍ରମୁଖ ଉତ୍ସ ଗୁଡ଼ିକ କ'ଣ କ'ଣ? ପ୍ରମୁଖ ଉତ୍ସ ହେଲା କୂପ ବା ୱେଲ୍। ନେକ୍ସଟ 88, ସବୁଜ ବିପ୍ଳବ ନିମ୍ନଲିଖିତ କେଉଁଟିର ଅଦ୍ଭୁତପୂର୍ଣ୍ଣ ବୃଦ୍ଧିକୁ ଦର୍ଶାଏ? ତାହା ହେଲା କୃଷି କ୍ଷେତ୍ରର ଉତ୍ପାଦନ। 89, ନିମ୍ନଲିଖିତ କେଉଁଟି ଏକ ପ୍ରାକୃତିକ ସମ୍ବଳ ନୁହେଁ? ବନ୍ଧ ଏକ ପ୍ରାକୃତିକ ସମ୍ବଳ ନୁହେଁ। ଆର୍ଥନୈତିକ ଅଭିବୃଦ୍ଧି ପ୍ରକ୍ରିୟା ଯାହା ପରିବେଶଗତ ଭାରସାମ୍ୟ ବଜାୟ ରଖିଥାଏ ତାହାକୁ କ'ଣ କୁହାଯାଏ? ତାହା ହେଲା ଧାରଣୀୟ ଅଭିବୃଦ୍ଧି ବା ସଷ୍ଟେନେବୁଲ୍ ଡେଭଲପମେଣ୍ଟ। ଏଇ ଥିଲା SAT, ଯେଉଁଟାକି NMMSର ପାର୍ଟ 2ରେ ଆସିଥାଏ।